ସରି ଯାଇଛି, ଖାଲି ଧୋଇ ଆଣିବି। ତାକୁ ଏବେ ଧୋଇଦେବି। ଭଜା ହେବ, ଭଜା ଯିବ ଖାଲି କରାଣ୍ଡି ମାଛ। ମାଛ ଭଜା ହେଲାଣି, ଏଠି ଭାଜିକି ଆହୁରି ରଖିଛି। ସୋରିଷ ବେସର ଦେଇକି ରନ୍ଧାଯିବ, ମାଛ ବେସର ହେବ। ମସଲା ବାଟି ସାରିଛି। ମାଛ ଭଜା ଆମର ସରିଗଲେ ତାକୁ ମସଲା ଦେଇକି, ସୋରିଷ ମସଲା ଦେଇକି ବେସର କରିଦେବେ। ଭଜା ହେଇଗଲା, ଏବେ ତାକୁ କାଢ଼ିଦେବି। ତେନ୍ତୁଳି ଖଟା ଆଉ ଅଧେ ରଖିଛି, ଏଥିରେ ଅଳ୍ପ ଦେବି। ହାଲକା ଟିକେ ଚିନି ଦେଇଦେଲି। ମାଛ ପକେଇଦେବି। ମାଛ ବେସର ହେଇଗଲା। ଆଉ ଇଏ ଅଛି ଆମର ନାଡ଼ି ସିଝେଇଥିଲି, ପୋଇ ନାଡ଼ି ଆଉ ଯିଏ କରାଣ୍ଡି ମାଛ, ତାକୁ ଖଟା ମିଠା ଦେଇ ଚଚଡ଼ା କରିବି। ଆମର ମସଲା ଅଳ୍ପ ଥିଲା, ଆଉ ଏ ପୋଇ ନାଡ଼ି, ଏ ହେଉଛି ମାଛ। ଚିନି, ସୋରିଷ ତେଲ ଟିକେ ଦେଇଦେବା।
ଆମର ନାଡ଼ି କରାଣ୍ଡି ମାଛ ଚଟଚଡ଼ି ହେଇଗଲା। ଏବେ ତାକୁ କାଢ଼ି ପକାଇବା। ଅଧା କଲି ନାଡ଼ି ଆଉ ମାଛ ଚଡ଼ଚଡ଼ି, ଇଏ ଅଧା ମାଛ ବେସର। ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାର ଅଛି ଗରମ ଭାତ। ଏଠି ଆମର ଲଙ୍କା, ପିଆଜ, ଏଠି ଆମର ଦହି କାଞ୍ଜି, ଇଏ ଆମର ଚୁନା ମାଛ, ଦେଶୀ କରାଣ୍ଡି ମାଛ ବେସର, ମାଛ ବେସର। ଏ କରାଣ୍ଡି ଆଉ ନାଡ଼ି ପଡ଼ିକି ଚଟଣି ହେଇଛି। ଆରମ୍ଭ କରିବା। ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ଲାଗିଲା ମାଛ ବେସର, ବହୁତ ଟେଷ୍ଟି।